ଗୋଟେ ମାତ୍ର ଜଳୁଥିବା ଦୀପଟିଏ ଲିଭି ଯାଇଥିବା ଶହ ଶହ ଦୀପକୁ ଜଳି ଦେଇପାରେ। ତେଣୁ ଆପଣମାନେ ନିଜକୁ କେବେ ବି ଛୋଟ ମନେ କରିବେନି। ଥରେ ଗୋଟେ କାଉଟିଏ ମନ ଦୁଃଖ କରି କାନ୍ଦୁଥିଲା। ଜଣେ ଋଷି ସେ କାଉଟିକୁ ପଚାରିଲେ, ଆରେ, ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ? କାଉଟି କହିଲା, କାନ୍ଦିବିନି ତ ଆଉ କ'ଣ କରିବି? ଭଗବାନ ଏ କେମିତିକା ଜୀବନ ମୋତେ ଦେଇଛନ୍ତି। ଇଚ୍ଛା ତ ହେଉଛି ମରିଯିବା ପାଇଁ। କାଉଟିର କଥା ଶୁଣି ଋଷି ଜଣକ କାଉଟିକୁ କହିଲେ, ତୋର କ'ଣ ଅସୁବିଧା ହେଇଛି କି? ତୁ କ'ଣ ପାଇଁ ତୋ ଜୀବନକୁ ନେଇକି ଖୁସି ନାହୁଁ? କାଉଟି ଉତ୍ତର ଦେଲା, ଭଗବାନ ରଙ୍ଗ ତ ଦେଲେ, କିନ୍ତୁ କଳା। କେତେବେଳେ ଦେଖିଛନ୍ତି ଗୋଟେ କାଉଟିକୁ କିଏ କେବେ ପୋଷିବାର? ପୋଷିବା ତ ଦୂରର କଥା, ଲୋକଙ୍କ ଘରକୁ ଯାଇ କା କା କଲେ ବି ମୋତେ ତଡ଼ି ଦିଅନ୍ତି। ଲୋକଙ୍କ ଅଇଁଠା ଖାଏ। କିଏ କେବେ ମୋତେ ଭଲ ଖାଦ୍ୟ ଦେବାର ଦେଖିଛନ୍ତି? ଆଉ ଆପଣ କହୁଛନ୍ତି କ'ଣ ଅସୁବିଧା? ଇଏ କ'ଣ ବନେଇଛନ୍ତି ଭଗବାନ ମୋତେ? ଋଷି ଜଣକ କାଉଟିକୁ କହିଲେ, ଯଦି ତତେ ଆଉ ଥରେ ସୁଯୋଗ ଦିଆଯାଏ, ତେବେ ତୁ କ'ଣ ହେବା ପାଇଁ ବେଶୀ ପସନ୍ଦ କରିବୁ? କାଉଟି କହିଲା, ଜୀବନରେ ଯଦି ଆଉ ଥରେ ସୁଯୋଗ ମିଳିଯାଏ, ତେବେ ମୁଁ ଶୁଆ ହେବା ପାଇଁ ବେଶୀ ପସନ୍ଦ କରିବି। କେତେ ସୁନ୍ଦର ରଙ୍ଗ ତାର, ନାଲି ନାଲି ଥଣ୍ଟ। ଲୋକମାନେ ପାଳନ୍ତି, ସ୍ନେହରେ ମିଠୁ ମିଠୁ ଡାକନ୍ତି, ଭଲ ଭଲ ଖାଦ୍ୟ ଦିଅନ୍ତି। କେତେ ସୁନ୍ଦର ଜୀବନ ତାର। କାଉଟିର କଥା ଶୁଣି ଋଷି ଜଣକ କାଉଟିକୁ କହିଲେ, ଠିକ୍ ଅଛି, ଆଜି ହିଁ ତତେ ଶୁଆ ବନେଇଦେବି, କିନ୍ତୁ ଥରେ ଯାଇ ଶୁଆ ସହ ଦେଖା କରି ଆସେ। କାଉଟି ଆଉ ଡେରି ନକରି ଶୁଆ ସହ ଦେଖା କରିବାକୁ ଚାଲିଗଲା। ସେ ଜଙ୍ଗଲକୁ ଯାଇ ଶୁଆକୁ ଖୋଜିବାରେ ଲାଗିଲା। ବହୁତ ଖୋଜିଲା ପରେ କାଉଟି ଗୋଟିଏ ଶୁଆଟିକୁ ଦେଖିଲା ଆଉ ଶୁଆଟିକୁ କହିଲା, ଆରେ ଶୁଆ, କେତେ ସୁଖରେ ତୁ ବଞ୍ଚିଛୁ, କେତେ ସୁନ୍ଦର ରଙ୍ଗ ତୋର, ଲୋକମାନେ ତୋତେ ପାଳନ୍ତି, ବାଦାମ ବି ଖୁଆନ୍ତି, କେତେ ଆନନ୍ଦମୟ ତୋ ଜୀବନ। କାଉଟିର କଥା ଶୁଣି ଶୁଆଟି ଉତ୍ତର ଦେଲା, ଆରେ, କିଏ କହିଲା ତୋତେ ମୁଁ ଖୁସିରେ ଅଛି ବୋଲି? କାଉଟି କହିଲା, ତୋର ପୁଣି କ'ଣ ଅସୁବିଧା? ତୁ କ'ଣ ପାଇଁ ଖୁସି ନାହୁଁ? ଶୁଆଟି କହିଲା, ଅସୁବିଧା ଏଇଆ କି ମୋର, ତୁ ଏଇ ଜଙ୍ଗଲ ସାରା କେତେ ଖୋଜିଲା ପରେ ଯାଇ ମୋତେ ଦେଖିଲୁ, କାହିଁକି ନା ସବୁଜରେ ସବୁଜ ମିଶି ଯାଉଥିଲି, ତତେ ଦେଖା ବି ଯାଉନଥିଲି। ଏମିତିକା ରଙ୍ଗ ଥାଇ କ'ଣ ଲାଭ? କାହାକୁ ଦେଖା ବି ଯାଉନି, ଗଛପତ୍ରର ରଙ୍ଗ ସବୁ ମିଶି ଯାଉଛି। ଏଇଟା କ'ଣ ଗୋଟେ ରଙ୍ଗ? ଶୁଆଟିର କଥା ଶୁଣି କାଉଟି କହିଲା, ତାହେଲେ ତୋ ମତରେ କାହାର ଜୀବନ ସବୁଠାରୁ ଭଲ? ଶୁଆଟି କହିଲା, ସବୁଠାରୁ ଭଲ ଆନନ୍ଦମୟ ଜୀବନ ହେଉଛି ମୟୂରର, କାରଣ ସେ ଆମ ଜାତୀୟ ପକ୍ଷୀ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। କାଉଟି ଆଉ ଡେରି ନକରି ତୁରନ୍ତ ଋଷିଙ୍କ ପାଖକୁ ଗଲା ଆଉ ଋଷିଙ୍କୁ କହିଲା କି ମୋତେ ମୟୂର କରିଦିଅନ୍ତୁ। ଋଷି ଜଣକ କାଉଟିକୁ କହିଲେ, ଠିକ୍ ଅଛି, ମୁଁ ତୋତେ ମୟୂର କରିଦେବି, ହେଲେ ତୁ ପ୍ରଥମେ ଯାଇ ମୟୂର ସହ ବି ଦେଖା କରି ଆସେ। କାଉଟି ମୟୂର ସହ ଦେଖା କରିବାକୁ ଗଲା ଆଉ ମୟୂରକୁ କହିଲା, ଆରେ ମୟୂର, ତୁ କେତେ ଭାଗ୍ୟବାନ କହିଲୁ? ଭଗବାନ ତତେ କେତେ ସୁନ୍ଦର ଜୀବନ ଦେଇଛନ୍ତି। ତୁ କେତେ ସୁନ୍ଦର, ତୋ ମୁଣ୍ଡରେ ପଙ୍ଖା ପରି ପରର ଚୂଳ ଅଛି ଆଉ ତୋ ପୁଚ୍ଛରେ ଚନ୍ଦ୍ରିକା। ଆଉ ତୁ ଯେତେବେଳେ ଖୁସି ହେଇ ତୋ ପୁଚ୍ଛକୁ ଖୋଲିଦେଇ ଆନନ୍ଦରେ ନାଚୁ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି ଏହି ଦୃଶ୍ୟ ଦେଖିବାକୁ। ସତରେ ତୋ ଜୀବନଟା ବହୁତ ଭଲ। କାଉଟିର କଥା ଶୁଣି ମୟୂର କହିଲା, ଆରେ ଶୁଣ, କିଏ କହିଲା ରେ ତୋତେ ମୋ ଜୀବନଟା ବହୁତ ଭଲ ବୋଲି? କାଉଟି କହିଲା, ତୁ ବି କ'ଣ ତୋ ଜୀବନକୁ ନେଇ ଖୁସି ନାହୁଁ? ମୟୂରଟି ଉତ୍ତର ଦେଲା, ବିଲକୁଲ ବି ନୁହେଁ। କେମିତି ଖୁସି ହେବି ଯେ? ପ୍ରତି ମୁହୂର୍ତ୍ତରେ ମୋତେ ମୋ ଜୀବନକୁ ନେଇ ଭୟ। ଜଣା ନାହିଁ କି କେତେବେଳେ କେଉଁ ମୁହୂର୍ତ୍ତରେ ନିର୍ଦ୍ଦୟ ଶିକାରୀ ଆସି ମୋତେ ମାରିଦେଇ ମୋର ଗୋଟି ଗୋଟି ପୁଚ୍ଛକୁ ବାହାର କରି ମୋ ପୁଚ୍ଛକୁ ନେଇ ଦେଶ ବିଦେଶରେ ବିକ୍ରି କରିବ। ତୁ ନିଜେ କହିଲୁ, ମୁଁ ମୋ ଜୀବନକୁ ନେଇ କେମିତି ଖୁସି ହେବି ଯେ, ଯାହାକୁ ଜଣା ହିଁ ନାହିଁ ଆଉ ଟିକେ ସମୟ ପରେ ତା ଜୀବନ ଥିବ କି ନଥିବ? ମୟୂରଟିର କଥା ଶୁଣି କାଉଟି ଉଦାସ ହେଇ କହିଲା, ତାହେଲେ ତୋ ମତରେ କାହାର ଜୀବନ ସବୁଠାରୁ ଭଲ? ମୟୂରଟି କହିଲା, ସବୁଠାରୁ ଭଲ ଜୀବନ ହେଉଛି ତୋର। କାଉଟି କହିଲା, କେମିତି ମୋ ଜୀବନ ସବୁଠାରୁ ଭଲ? ମୟୂରଟି ଉତ୍ତର ଦେଲା, ତୁ ଚିକେନ ବିରିୟାନୀ ଶୁଣିଛୁ? କାଉଟି କହିଲା, ହଁ, ଶୁଣିଛି। ତୁ କାଉ ବିରିୟାନୀ ଶୁଣିଛୁ କି? କାଉଟି କହିଲା, ନା, ଶୁଣିନି। ମୟୂରଟି କହିଲା, ତତେ କ'ଣ ମୋ ଜୀବନ ଭଳି ବିପଦ ଅଛି କି? କାଉଟି ଉତ୍ତର ଦେଲା, ନା। ମୟୂରଟି କହିଲା, ତତେ କ'ଣ ମୋ ଭଳି କିଏ ଶିକାର କରିବ? କାଉଟି ଉତ୍ତର ଦେଲା, ନା। ତାହେଲେ ତୁ କହ, ସବୁଠାରୁ ସୁଖରେ କିଏ ଅଛି? କାଉଟି ଖୁସି ହେଇଗଲା ଆଉ ଉତ୍ତର ଦେଲା, ସତରେ ସବୁଠାରୁ ଖୁସିରେ ତ ମୁଁ ଅଛି। କାଉଟି ତା ଭୁଲ ବୁଝିପାରି ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲା। ସତରେ ଭଗବାନ ଆମ ସମସ୍ତଙ୍କୁ ପ୍ରତିଭା ଦେଇଛନ୍ତି, କିନ୍ତୁ ଆମେ ନିଜକୁ ଅନ୍ୟ ସହ ତୁଳନା କରି ଛୋଟ ମନେ କରୁଛେ। ଗୋଟେ ଛୋଟ ମଞ୍ଜିରୁ ବି ବିଶାଳ ବଡ଼ ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଆମେ ନିଜକୁ କେବେ ବି ଛୋଟ ମନେ କରିବାନି। ସମସ୍ତଙ୍କ ଧ୍ୟାନ ରଖିବେ, ତାହା ସହ ନିଜର ବି ଧ୍ୟାନ ରଖିବେ। ସବୁବେଳେ ହସୁଥିବେ, କେତେବେଳେ ନିଜ ପାଇଁ ତ କେତେବେଳେ ନିଜର ଲୋକଙ୍କ ପାଇଁ।